Everyone, this is Sandeep and you are watching San Odia Vlogs. ତ ଭାଇ ଭଉଣୀମାନେ, ଆଜି ଇଭିନିଂରେ ମୁଁ ଆସି ପହଞ୍ଚି ଯାଇଛି। ଆମର ଏଇଟା ହେଉଛି ଉତ୍କଳ ହଲ୍ ଜଙ୍କସନ୍, ଯେଉଁଟାକି ବ୍ରହ୍ମପୁରର। ତ ଏଠି ଇଭିନିଂରେ ସବୁଠୁ ବହୁତ ହିଁ ବଢ଼ିଆ ଖାଇବାକୁ ମିଳେ। ତ ମୋ ପଛପଟେ ଦେଖିପାରୁଥିବେ ଦୋକାନଟା, ଭିଡ଼ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ଆଉ ଭାଇଙ୍କର ସବୁଠୁ ୟୁନିକ୍ ଜିନିଷ ଗୋଟେ ହେଉଛି ବହୁତ ଟାଇପ୍ର ଆଇଟମ୍ କରନ୍ତି ଆଉ ପ୍ରାଇସ୍ ବି ସେମିତି ଆଫୋର୍ଡେବଲ୍। ତ ବହୁତ ଟେଷ୍ଟ ବି ରହେ ଖାଇବାଟା। ତ ଯିବା ଭାଇଙ୍କ ପାଖରେ ଖାଇବା ଆଉ ପ୍ରାଇସ୍ କେମିତି କ'ଣ ଅଛି ଖାଇସାରି ରିଭ୍ୟୁ ଦେବି, ରେଟିଂ ବି ସବୁ ଦିଆହେବ। ତ ଚାଲ ଆଗ ଟିକେ ଟେଷ୍ଟ କରି ଦେଖିବା।
ଏଇଟା ସମ୍ବର?
ନାଇଁ।
ଆଉ?
ଏଇଟା ତରକାରୀ।
ତରକାରୀଟା?
ହୁଁ, ଆଜି ବାଇଗଣ ତରକାରୀ।
ଆଉ ବାଇଗଣ।
ଖାଲି ବାଇଗଣ?
ଶନିବାର ନା? ହୁଁ, ବାଇଗଣ ଆଳୁ ଚଣା ଦେଇ।
ମାନେ ଏମିତି ଅଛି କି ଦିନ ହିସାବରେ ଚେଞ୍ଜ?
ହୁଁ।
କ'ଣ କ'ଣ ତରକାରୀ ହେଉଛି?
ଏଇଟା ହୁଁ, ଖୁଲାରେ ମାଚିସଟା।
ପିଆଜ ଆଳୁ। ଶନିବାର ଦିନ ବାଇଗଣ ତରକାରୀ।
ଶନିବାର, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଆଉ ସୋମବାର ଏସବୁ ବିନା ପିଆଜ, ଆଉ ବାକି ଦିନ ଏ ପିଆଜ ରସୁଣ।
ଅଲଗା ଦିନ କ'ଣ କ'ଣ ହେଉଛି? କ'ଣ କ'ଣ ଅଲଗା ଦିନ ତରକାରୀ ହେଉଛି?
ତରକାରୀ ହେଲେ ଆଳୁ ପିଆଜ ହବ, ଆଉ ସାଧା ଦିନେ ବାଇଗଣ ହବ।
ବାଇଗଣ।
ଆଉ ପିଆଜ।
ଆଜି ସାଧା?
ଆଜି ସାଧା।
ସବୁ ସାଧା?
ହୁଁ, କାହିଁରେ ପିଆଜ ନାହିଁ ଆଜି। ଟିକେ ଟିକେ ଆଣ ଭାଇ ରେ।
କରଚୁଲି ରେଡି ହେଇଗଲା ପୁରା ହାଇଜେନିକ୍ ୱେରେ ପୁରା କରଚୁଲି ଏବେ ସର୍ଭ କରାହବ।
ଏଇଟା ହଉଛି ବାହୁବଲି।
ଏଇଟା ହେଉଛି ଇଟିଲି, ବାହୁବଳି ଇଟିଲି।
ହଁ, ଠିଆ କହିଥିଲି।
ଏଇଟା ଭାଇ କଟା ହବ, କଟା ହେଇକି ଦିଆହଉଛି।
କାମ ବି କମ ହବ। ଦିନ ଧରି ପଳଉନ।
ଖାଇବାକୁ ଜାନାର କଣ ଲେଖା ଥିଲା?
ଏଇଟା ଛେନାପୋଡ଼?
ନାଇଁ, ଏଇଟା ହଉଛି କ୍ଷୀର ଛତୁ।
ଓହୋ।
ଏରେ କ୍ଷୀରି ଚାଉଳ, କ୍ଷୀର ଖାଲି, ମଇଦା ଫଇଦା କିଛି ନାହିଁ।
ହଁ।
କ୍ଷୀର କ୍ଷୀରି ଚାଉଳ।
ମାନେ ପୋଡ଼ ପିଠା ଭଳିଆ ଯୋଉ ସେଇ ତ।
ହଁ।
ଏଇଟା ଭାଇ କ'ଣଟା, କୋଉ ଚଟଣି?
ଏଇଟା
ଏଇଟା କୋଉ ଚଟଣି?
10 ଟଙ୍କା।
ଏଇଟା ଗୋଟେ ସ୍ପେଶାଲ ଚଟଣିଟା, ନଡ଼ିଆ, ଧନିଆ, ଜିରା ସବୁ ମିକ୍ସ ହେଇକି।
ମିଶେଇକି।
ସ୍ପେଶାଲ ଚଟଣି।
ଖାଲି କଣ୍ଟା।
ଏଥିରେ ଭାଇ କ'ଣ କ'ଣ ପଡୁଛି ଏଥିରେ?
ତାହିଁରେ ଚଣା ଜାଇ, ଅଦା, କଞ୍ଚା ମରିଚ, ଗାଜର ଆଉ ହିଙ୍ଗୁ ଆଉ ସବୁ ମିଶେଇକି।
ଆଚ୍ଛା। ମିଶେଇକି ପଡୁଛି।
ଭାଇନା କୁଲା ନଡ଼ା କଣ ଟଙ୍କା ଦେଇଦେବି।
ଆମର ଟିକେ କରିଦିଅ।
ହେଇଗଲା ତ ପରା।
ଚଣା ଦେଇଦିଅ ଆଉ।
ମାନେ ତତେ କରତେଇବା କରତେ ହେଲ୍ପ ବା।
ଏଇଟା ଦିଅନ୍ତୁ।
ହଁ, ପକେଇଲି ଟିକେ ନାହିଁ।
ତ ଭାଇ ଭଉଣୀମାନେ ଦେଖିପାରୁଥିବେ ମୋ ଖାଇବା ଆସି ପହଞ୍ଚିଗଲା ରେଡ଼ି। ମୁଁ ଆଣିଛି ଆମର ଯେଉଁଟାକି ଇଟିଲି, ଏଇଟା ହେଉଛି ଇଟିଲି, ବାହୁବଳି ଇଟିଲି। ତା ସହ ଆଣିଛି ପୁରୀ। ଏଇଟା ହେଉଛି ତାଙ୍କର ରୋଷ୍ଟେଡ଼ ପୁରୀ, ଗୋଟେ ଭଲ ଜିନିଷଟା। ମାନେ ଏଇସବୁ ଜିନିଷ ବ୍ରହ୍ମପୁରରେ କେବଳ ଆପଣମାନେ ପାଇବେ, ଆଉ କେଉଁଠି ବି ଏଇସବୁ ଜିନିଷ ପାଇବେନି। ଇଟିଲିର ସାଇଜ୍ ଦେଖନ୍ତୁ, ଏଇଟା ହେଉଛି ବାହୁବଳି ଇଟିଲି। ତା ସହ ଆମକୁ ଦେଇଛନ୍ତି ଉପରେ ଚଣା ତରକାରୀ ଦେଇଛନ୍ତି ଆଉ ଚଟଣି ଦୁଇ ତିନିଟା ମିଶେଇ ଦେଇଛନ୍ତି। ଭାଇ ଟେଷ୍ଟ କରି ଦେଖିବା। ଫାଷ୍ଟ ଇଟିଲି ନେବା। ଗୋଟେ ଚଟଣି କ'ଣ ସମଥିଙ୍ଗ ପକାଉଛନ୍ତି, ଯେଉଁଟା ଟିକେ ଖଟା ଖଟା ଲାଗୁଛି। ଇଟିଲି ଠିକ୍ଠାକ୍ ଅଛି। ତ ଟିକେ ପୁରୀ ଟେଷ୍ଟ କରି ଦେଖିବା। ଆପଣ ଯଦି ଟିକେ ଖାଇବାକୁ ଆସୁଛନ୍ତି, ତାଙ୍କର ବାଇଗଣ ତରକାରୀ ଗୋଟେ କରୁଛନ୍ତି, ପ୍ଲସ୍ ତା ସହ କରୁଛନ୍ତି ଚଣା। ଆପଣ ଯଦି ବେଟର୍ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ଖାଇବାର, ଦେନ୍ ମୁଁ ତ ପ୍ରିଫର୍ କରିବି ଚଣା ନିଅନ୍ତୁ। ଯାହା ବି ଇଟିଲି ହଉ କି ପୁରୀ ହଉ, ଯାହା ବି ତାଙ୍କର ଉତ୍ଥପମ ବି କରୁଛନ୍ତି, ତା ସହ ଚଣା ତରକାରୀ ନିଅନ୍ତୁ, ଆପଣଙ୍କୁ ଟିକେ ବେଟର୍ ଲାଗିବ। ବାଇଗଣ ତରକାରୀଟା ପ୍ରାୟ ଏତେ ଜଣଙ୍କୁ ଭଲ ଲାଗେନି, ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣ ଚଣା ନିଅନ୍ତୁ, ତା ସହ ଯାହା ବି ଚଟଣି ଦେଉଛନ୍ତି ଭଲ ଲାଗୁଛି ଚଟଣିଟା। ବାକି ମୋତେ ବାଇଗଣ ତରକାରୀ ଠାରୁ ଚଣାଟା ବେଟର୍ ଲାଗୁଛି। ଆଇଟମ୍ ବି ବହୁତ କରୁଛନ୍ତି। ଆଇଟମ୍ ଲିଷ୍ଟ ଡେସ୍କ୍ରିପସନ୍ରେ ଦେଇଦେବି, ପ୍ଲସ୍ ଭିଡ଼ିଓରେ ବି ଅଛି। ଯେଉଁମାନଙ୍କର ଖାଇବାର ଥିବ ଏଠି ଖାଇବେ, ମ୍ୟାପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ପ୍ଲସ୍ ଆଉ ଗୋଟେ ଭଲ ଜିନିଷ କରୁଛନ୍ତି ତାର, ଗୋଟେ କ୍ଷୀରରେ କରୁଛନ୍ତି ଗୋଟେ ପିଠା ଟାଇପ୍ର, କ'ଣ ଗୋଟେ କହିଥିଲେ ଭୁଲିଗଲି, ଆଣିକି ରିଭ୍ୟୁ ଦେବା ଖାଇକି। ତ ବହୁତ ବହୁତ ଗୁଡ଼ିଏ ଏମିତି ଆଇଟମ୍ କରୁଛନ୍ତି। ତ ଯେଉଁମାନଙ୍କର ଖାଇବାର ଥିବ ଏଠି ଆସି ଖାଇବେ। ଆଉ ଯଦି କ୍ୱାଣ୍ଟିଟି କହିବେ, ପ୍ରାଇସ୍ ଠିକ୍ଠାକ୍ ଅଛି, କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ଠିକ୍ଠାକ୍ ଅଛି, ଆଫୋର୍ଡେବୁଲ୍ ଅଛି। ଖାଇବା ରେଟିଂ, ବାଇଗଣ ତରକାରୀ ଯଦି ଆଣୁଛନ୍ତି 10ରୁ 6.9, ଆଉ ଯଦି ଚଣା ଆଣୁଛନ୍ତି 10ରୁ 8। ଆଉ ସବୁ ଖାଇବା ତ ମେ ବି ଠିକ୍ଠାକ୍ ଥିବ, ବାକି ତରକାରୀଟା ଟିକେ ଭଲ ଲାଗିଲା। ତ ଠିକ୍ ଅଛି, ଖାଲି ଟିକେ ଖାଇବାଟା କମ୍ପ୍ଲିଟ୍ କରିଦେବା। ଲାଷ୍ଟ ଗୋଟେ ସେ ଯେଉଁ କ୍ଷୀରରେ କ'ଣ ଗୋଟେ ପିଠା କରୁଛନ୍ତି ତାର ଟିକେ ଆଣିକି ରିଭ୍ୟୁ ଦେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ। ତ ଭାଇ ଭଉଣୀମାନେ, ଭିଡ଼ିଓଟା ତ ସମସ୍ତେ ଦେଖିଲେ, ବାକି ସେ ଜାଗାର ଖାଇବା ଉପରେ ମୁଁ କିଛି କହିଦେଉଛି। ମାନେ ଖାଇବା ଆକ୍ଚୁଆଲି ଓଭରାଲ୍ ତାଙ୍କର ବହୁତ ଆଇଟମ୍ କରୁଛନ୍ତି, ଆଉ ତାଙ୍କର ଚଟଣି ବି ଯେଉଁ କରୁଛନ୍ତି ବହୁତ ଟାଇପ୍ର, ସେଇଟା ବି ଠିକ୍ଠାକ୍ ଅଛି। ବାକି ତାଙ୍କର ଯେଉଁ ଗୋଟେ ତରକାରୀ କରିଥିଲେ ବାଇଗଣ ତରକାରୀ, ସେଇଟା ଏତେ ଭଲ ଲାଗିଲାନି, ବାକି ତା ପାଇଁ ରେଟିଂ ଟିକେ କମ୍ ରହିବ। ଆଉ ବାକି ଓଭରାଲ୍ ଯଦି ଖାଇବା ଦେଖିବେ ସେତେ ବି ଅଧିକା ଭଲ ନୁହଁ, ମାନେ ଚଳିବ, ଠିକ୍ଠାକ୍ ଅଛି ଖାଇବା। ବାକି ଖାଇବା ଠିକ୍ଠାକ୍, ଯେଉଁମାନଙ୍କୁ ଖାଇବାର ଥିବ ସେଠି ଯଦି ଯାଉଛନ୍ତି କେବେ ସେଠି ଯାଇ ଖାଇବେ। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।